ସଦା ସର୍ବଦା ଗରିବ ଅସହାୟଙ୍କ ସେବାରେ ସମର୍ପିତ ସାମାଜିକ ସଂଗଠନ ମାରୁତି ସେନା ସଦା ସର୍ବଦା କିଛି ନା କିଛି ସାମାଜିକ ସେବାରେ ଲିପ୍ତ ରୁହନ୍ତି। ଢେଙ୍କାନାଳ ଜିଲ୍ଲା ଖଟଖୁରା ଅଞ୍ଚଳର ଅଭିମନ୍ୟୁ ଖିଲାର ଜଣେ ଭିନ୍ନକ୍ଷମ ବ୍ୟକ୍ତି। ମେରୁଦଣ୍ଡ ଭାଙ୍ଗିଯାଇଛି, ଛାତିଠାରୁ ଗୋଡ଼ ପର୍ଯ୍ୟନ୍ତ ଅଙ୍ଗ ସମ୍ପୂର୍ଣ୍ଣ ଅଚଳ। ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ। ତାଙ୍କର ଏପରି ଦୁର୍ଦ୍ଦିନରେ ସହଯୋଗର ହାତ ବଢ଼ାଇଛନ୍ତି ସାମାଜିକ ସଂଗଠନ ମାରୁତି ସେନା। ସେ ଗରିବ ଅସହାୟ କିପରି ଘର ଖଣ୍ଡେ ପାଇବେ, ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହେବେ ଓ ଟ୍ରାଇସାଇକେଲ ଖଣ୍ଡେ ପାଇବେ, ସେ ଦିଗରେ ପ୍ରୟାସ ଜାରି ରଖିଛନ୍ତି ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ସଂଗଠନ ମାରୁତି ସେନା ପକ୍ଷରୁ ମଧ୍ୟ ନିଜ ସାମର୍ଥ୍ୟ ମୁତାବକ ଆର୍ଥିକ ସହାୟତା କିଛି ପ୍ରଦାନ କରିଛି। ଏ କାର୍ଯ୍ୟକ୍ରମରେ ସଂଗଠନ ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ସୋନୁ ଆଇଚି, ଶିବାସତ୍ୱ ବିଶାଳ, ଧୀରେନ ଦେହୁରୀ, ଅକ୍ଷୟ ଦେହୁରୀ, ବିନାୟକ ଗୋଛାୟତ, ସୁନୀଲ କୁମାର ବିଶ୍ୱାଳ, ପ୍ରଦୀପ ନାୟକ ପ୍ରମୁଖ ପହଞ୍ଚି ଯଥାସମ୍ଭବ ପ୍ରୟାସ ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।
90% ଭିନ୍ନକ୍ଷମ, କିନ୍ତୁ ସରକାରୀ ସୁବିଧାରୁ ବଞ୍ଚିତ। ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ଆଜି ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ, ଏଇ ଖଟଖୁରା ଗ୍ରାମର ଅଭିମନ୍ୟୁ ଖିଲାର, ସେ ଜଣେ ରୋଜଗାରିଆ ପୁଅ ବାପା ମାଆଙ୍କର, କିନ୍ତୁ କାମ କରୁଥିବା ଅବସ୍ଥାରେ ତାରଖୁଣ୍ଟିରୁ ପଡ଼ିକିରି ସେ ମାନେ ଗୁରୁତର ହୋଇଛନ୍ତି। ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ତାଙ୍କ ଛାତିରୁ ବଡ଼ିର କୌଣସି ପାର୍ଟ କାମ କରୁନାହିଁ। ପରିସ୍ରା ପାଇପ୍ ମଧ୍ୟ ଲାଗିଛି। ଆଉ ସେ ସରକାରୀ ସୁବିଧାରୁ ମଧ୍ୟ ବଞ୍ଚିତ ଅଛନ୍ତି, କୌଣସି ସରକାରୀ ସୁବିଧା ସୁଯୋଗ ପାଉନାହାନ୍ତି। ତେଣୁ ଆମେ ଦାବି କରୁଛୁ ସରକାରଙ୍କ ତରଫରୁ ସେ ଅତି କମ୍ରେ ତାଙ୍କୁ ଘର ଖଣ୍ଡିଏ ମିଳୁ ଓ ସେ ଅନ୍ତ୍ୟୋଦୟ ଯୋଜନାରେ ତାଙ୍କୁ ସାମିଲ କରାଯାଉ ଏବଂ ତାଙ୍କୁ ଗୋଟେ ଟ୍ରାଇସାଇକେଲ ଖଣ୍ଡିଏ ନିହାତି ହେଲେ ବହୁତ ଭଲ ହୁଅନ୍ତା। ତେଣୁ ପ୍ରଶାସନ ପାଖରେ ଆମର ଦାବି ଯେ ତାଙ୍କୁ ଏତିକ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ଆଉ ଆମ ମାରୁତି ସେନା ସଂଗଠନ ତରଫରୁ ମୁଁ ଏବଂ ଆମର ଅନ୍ୟ ସଦସ୍ୟମାନେ ଆଜି ଆସିଥିଲୁ, ତାଙ୍କୁ ଭେଟିଲୁ। ଆଉ ଆମ ଦ୍ୱାରା ଯାହା ସମ୍ଭବ ପ୍ରୟାସ ଆମେ ଜାରି ରଖିଛୁ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ କେମିତି ଟିକେ ସରକାରୀ ସୁବିଧାରୁ ପାଇବେ, ବଞ୍ଚିତ ନ ହେବେ, ଉପକୃତ ହେବେ, ସେଥିପାଇଁ ଆମର ପ୍ରୟାସ ଜାରି ରହିବ। ଆମେ ମଧ୍ୟ ସରକାରୀ ସ୍ତରରେ ଆମେ ସରକାରୀ ଅଧିକାରୀମାନଙ୍କୁ ଜଣେଇବୁ ଏବଂ ଯାହା ଆମ ଦ୍ୱାରା ସମ୍ଭବ ହୋଇପାରିବ ଆମେ ପ୍ରୟାସ ଜାରି ରଖିବୁ।